ସୌମ୍ୟ, ଆପଣଙ୍କଠାରୁ ପ୍ରଥମେ ଯେଉଁ ମହିଳାମାନେ ରହିଛନ୍ତି, ଆମେ ଶେଷରେ ସେମାନଙ୍କଠାରୁ ଜାଣିବାକୁ ଚାହିଁବୁ ଯେ ଯେଉଁ ବିଲ୍କୁ ନେଇକି ବା ଅଧିକ ମହିଳା ନେତା ହେବେ ତାକୁ ନେଇକି ଅନେକ ଆଶାବାଦୀ ଅଛନ୍ତି ଏବଂ କ'ଣ ଆଶା କରୁଛନ୍ତି ଯେ ଯେତେବେଳେ ଅଧିକରୁ ଅଧିକ ମହିଳା ସଂସଦକୁ ହେଉ ବା ରାଜ୍ୟ ବିଧାନସଭାକୁ ହେଉ ସେମାନେ ଯିବେ ତ ଆହୁରି ଉନ୍ନତି ଆସିବ, ମହିଳାଙ୍କ କ୍ଷେତ୍ରରେ ଅନେକ ନୂଆ ନୂଆ ଜିନିଷ ଆସିବ ବା ଅନେକ ଉନ୍ନତି ହେବ ମହିଳାଙ୍କର, ଗୋଟେ ଏଭଳି ଆଶା ସେମାନଙ୍କ ମନରେ ରହିଛି।
ନିହାତି ବିଜୟଲକ୍ଷ୍ମୀ, ଯେଉଁ ପ୍ରଶ୍ନ ଆପଣ ପଚାରେ
ନିହାତି ଭାବରେ ଦେଖନ୍ତୁ, ବର୍ତ୍ତମାନ ମ୍ୟାଡ଼ାମ ମଧ୍ୟ ଅଛନ୍ତି, ଆମେ ପୁଣି ସେ କଥା ଆଲୋଚନା କରିବା।
ଆଲୋଚନା କରିବା। ଅଧିକ ମହିଳା ଯିବେ ଅର୍ଥାତ୍ 33%, ତା ମାନେ କ'ଣ ମହିଳାମାନଙ୍କର ସମସ୍ୟା ଅଧିକ ସମାଧାନ ହେଇପାରିବ, ମହିଳାମାନଙ୍କର ଅଧିକ ଉନ୍ନତି ବୋଲି ଭାବୁଛନ୍ତି?
ହଁ, ସମ୍ମାନୀୟ ନରେନ୍ଦ୍ର ମୋଦି ଆଉ 33% ହେଉଛି ମହିଳାମାନଙ୍କୁ ନେଇକିନା ସଂଗଠନ କଲେ ବା ବ୍ୟବସ୍ଥା କରିଛନ୍ତି, ଆଉ ଆମେମାନେ ବହୁତ ଖୁସି ଅଛୁ। ଆଉ
ମ୍ୟାଡ଼ାମ, ଆପଣ ଖୁସି ଅଛନ୍ତି ଯେ ଅଧିକ ମହିଳାଙ୍କୁ ସୁଯୋଗ ମିଳିଲେ କ'ଣ ମହିଳାଙ୍କର ସମସ୍ୟା ଅଧିକ ସମାଧାନ ହେଇପାରିବ ଭାବୁଛନ୍ତି କି?
ହଁ, ସମସ୍ତଙ୍କର ସମାଧାନ ହେଇପାରିବ।
ଜଣେ ପୁରୁଷ ନେତା ହେଲେ କିମ୍ବା ସାଂସଦ କିମ୍ବା ବିଧାୟକ ହେଲେ କ'ଣ ସେ ମହିଳାଙ୍କ ସମସ୍ୟା ବୁଝିପାରୁନି?
ନାଇଁ, ବୁଝିପାରୁନାହାନ୍ତି। ମହିଳାମାନେ ସମସ୍ତେ ଆଗକୁ ଗଲେ ଆଉ ସମସ୍ତଙ୍କର ଟିକେ ଇଏ ହେବ।
ମାନେ ଆପଣ କହିବା କଥା ମହିଳା ହିଁ ନେତା ହେଲେ ମହିଳା ହିଁ ବୁଝିପାରିବ ସମସ୍ୟା,
ସମସ୍ତଙ୍କ କଥା ବୁଝିପାରିବେ ଆଉ।
ତାହେଲେ ଅଧିକ ମହିଳାଙ୍କୁ ସୁଯୋଗ ମିଳିବା ଦରକାର ରାଜନୀତି।
ହଁ।
ଇଏ ଥିଲା ସାଧାରଣ ଲୋକଙ୍କ ପ୍ରତିକ୍ରିୟା, ଯାହା ବିଜୟଲକ୍ଷ୍ମୀ ଶୁଣୁଥିଲେ କି ମହିଳା ହିଁ ନେତ୍ରୀ ହେଲେ ସମସ୍ୟା ଅଧିକ ବୁଝିପାରିବ ଏବଂ ଯିଏ ପୁରୁଷ ବର୍ତ୍ତମାନ ନେତା ରହିଛି କୋଉଠି ନା କୋଉଠି ଟିକେ ଊଣା ହେଉଛି ମହିଳାଙ୍କ ସମସ୍ୟା ବୁଝିବା।
ନିହାତି ମହିଳାଙ୍କ ସମସ୍ୟା ଅଧିକ ବୁଝିପାରିବେ, ଯେମିତିକି ପୁରୁଷ ନେତା ବୁଝିପାରୁନାହାନ୍ତି, ଯାହା ସେ ମହିଳା ଜଣଙ୍କର ପ୍ରତିକ୍ରିୟା ରହିଥିଲା। ବର୍ତ୍ତମାନ ସମୟରେ ସୁମନା, ଆପଣଙ୍କ ପାଖକୁ ଯିବ। ଆପଣ ଯେମିତି ଆଲୋଚନା କରିଥିଲେ ମ୍ୟାଡାମଙ୍କ ସହିତ ଯେ ଅନେକ ଆଶା ରହିଛି, ଅନେକ ବିଶ୍ୱାସ ରହିଛି, କିନ୍ତୁ ବର୍ତ୍ତମାନ ଦେଖାଯାଉ ଯଦି ଅଧିକ ମହିଳା ନେତା ହେଲେ ତାହେଲେ ଦେଶର କ'ଣ ଉନ୍ନତି ହେଉଛି ଏବଂ ମହିଳା ସଶକ୍ତିକରଣର କେମିତି ଆମେ ଗୋଟେ ନିଦର୍ଶନ ଦେଖିବୁ।
ନିହାତି ଭାବରେ ଦେଖନ୍ତୁ, ମ୍ୟାଡ଼ାମ ମଧ୍ୟ ପୁଣି ଅଛନ୍ତି, ପଚାରିବା। ମ୍ୟାଡ଼ାମ, ଯୋଉ କଥା କୁହାଯାଉଛି, ଆପଣ ମଧ୍ୟ ଖୁସି ପ୍ରକାଶ କରୁଛନ୍ତି ଏବଂ ସ୍ୱାଗତ କରୁଛନ୍ତି ଯେ ମହିଳାମାନେ ଅଧିକ ସଂଖ୍ୟାରେ ନେତୃତ୍ୱ ନେବେ, ନେତା ହେବେ, ରାଜନୀତିରେ ସାମିଲ ହେବେ, ନିର୍ବାଚନ ମଧ୍ୟ ଲଢ଼ିବେ, ତା କେତେ ସୁଫଳ ଆଣିବ, କିଭଳି ଭାବରେ ମହିଳା ସଶକ୍ତିକରଣକୁ ଆହୁରି ସୁଦୃଢ଼ କରିବ?
ଦେଖନ୍ତୁ, ସେମାନେ ଯେତେବେଳେ ମୁଖ୍ୟ ସ୍ରୋତରେ ସାମିଲ ହେବେ, ତାହେଲେ ବହୁତ ଜିନିଷ ଜାଣିବାକୁ ପାଇବେ, ତାଙ୍କର ଜ୍ଞାନ ବଢ଼ିବ, ଲୋକଙ୍କ ସହିତ ସାମିଲ ହେବେ, କ୍ୟାମ୍ପେନ୍ କରିବେ, ବିଭିନ୍ନ ଲୋକଙ୍କ ସହିତ ମିଶିବେ, ଲୋକଙ୍କ ଦୁଃଖ ସୁଖ ସହିତ ସାମିଲ ହେବେ, ଦୁଃଖ ସୁଖ ଶୁଣିବେ, ଜାଣିବେ, ତ ସେ ମାନେ ଜାଣିପାରିବେ ଯେ ପ୍ରକୃତରେ କେଉଁଠି ମୁଁ କ'ଣ କରିବା ଆବଶ୍ୟକତା ରହିଛି। ତେଣୁ ସେ ଯେଉଁ ଜଜମେଣ୍ଟାଲ ପାୱାର ତାଙ୍କର ବଢ଼ିବ, ଶିକ୍ଷା ବି ଥିବ ଏବଂ ସେମାନେ ସରକାରୀ ନିୟମ କାନୁନକୁ କିଭଳି ଭାବରେ ପ୍ରୟୋଗ କରିକି ସମାଜର ବିକାଶରେ ବିନିଯୋଗ କରିବାରେ ସେ ଦିଗରେ ମଧ୍ୟ ସେମାନେ ଚେଷ୍ଟିତ ହେବେ। ତେଣୁ ତାଙ୍କର ମେନ୍ କଥା ହେଉଛି ତାଙ୍କର ଯେଉଁ ଅଭିଜ୍ଞତା ଆସିବ, ଅନୁଭବ ଆସିବ, ଅନୁଭବ ପ୍ରଥମେ ହେବ, ତାପରେ ଯାଇକି ଅଭିଜ୍ଞତା ହେବ। ସେ ଅଭିଜ୍ଞତା ଆସିଲେ ସେମାନେ ବହୁତ କିଛି କାର୍ଯ୍ୟ କରିବାରେ
ଆଗକୁ ମଧ୍ୟ ବଢ଼ିପାରିବେ।
ଆଗକୁ ଦେଖିବେ। ଆଉ ଆପଣମାନେ କି ଆମେମାନେ ଭାବିବା ଉଚିତ ନୁହେଁ କି ଗୋଟେ ମହିଳା ଆସିଲା, ସେ ସାଙ୍ଗେ ସାଙ୍ଗେ ଓଭରନାଇଟ୍ କମ୍ପ୍ୟୁଟର ଏଣ୍ଟର କି ମାରିଲା ପରିକା ସେ ଗୋଟେ କରିଦେବ। ସେ ଓଭର the period ଧୀରେ ଧୀରେ ଦେଖିବେ ବହୁତ ସ୍ୱଚ୍ଛତା ଆସିଯିବ ସମାଜରେ। ଆଉ ମହିଳାମାନେ ଯେଉଁଠି ଜିତିକିରି ଆସିବେ, ଯେକୌଣସି ସ୍ଥାନରେ ହଉ, ଦେଖିବେ ସେ ଜାଗାରେ ସେମାନେ ଗୋଟେ ଅଲଗା ନିଆରା ମାନେ ହଁ
ତ ନିହାତି ଆମେ କହିପାରିବା ଯେ ମ୍ୟାଡ଼ାମ, ଯେତେବେଳେ ସଂରକ୍ଷଣ ହେଇଯିବ, ସେତେବେଳେ ଯେଉଁ ନିର୍ବାଚନ ଯେତେବେଳେ ହେବ, ପ୍ରତିନିଧିତ୍ୱ କରିବେ ମହିଳାମାନେ, ବିଭିନ୍ନ ଦଳରୁ ପ୍ରାର୍ଥୀ ହେବେ, ଗାଁକୁ ଗାଁ, ଘରକୁ ଘର ବୁଲିବେ।
ନିଆରା ଢଙ୍ଗରେ।
ଯେଉଁମାନେ କି ନିଜ ପଡ଼ିଶା ଘର କଥା ବି ଭଲ ଭାବେ ଜାଣିପାରୁନଥିଲେ, ସେମାନେ ଯଦି ସେତେବେଳେ ପ୍ରାର୍ଥୀ ହେଉଛନ୍ତି, ତାଙ୍କୁ ନିଜ ଅଞ୍ଚଳ କଥା ବୁଝିବାର ସୁଯୋଗ ମିଳିବ। କେହି ତ ଜଣେ ବିଜୟୀ ହେବେ, କିନ୍ତୁ ଅନ୍ୟ ଦୁଇ ଜଣ ବି ସେମାନେ ମଧ୍ୟ ସାମିଲ ହେବେ। ଯେଉଁଭଳି ଭାବରେ ମ୍ୟାଡ଼ାମ ମଧ୍ୟ କହୁଥିଲେ ଯେ ସମସ୍ତଙ୍କର ବିକାଶ ଜ୍ଞାନ ବଢ଼ିବ, ସେମାନଙ୍କର ଅଭିଜ୍ଞତା ବଢ଼ିବ, ସେମାନେ ଲୋକଙ୍କ ସମ୍ପର୍କରେ ଜାଣିବେ, ଲୋକଙ୍କ ସମସ୍ୟା ବିଷୟରେ ଜାଣିବେ, ଯେତେବେଳେ ବି ସୁଯୋଗ ମିଳିବ ସେମାନେ ସେଇଟାକୁ ସମାଧାନ କରିବାକୁ ଚେଷ୍ଟା କରିବେ ତାଙ୍କ ମନ ଭିତରେ, କାରଣ ସେମାନେ ଘରର ଦାୟିତ୍ୱ ନେଇପାରନ୍ତିନି, ପରିବାରର ଦାୟିତ୍ୱ ନେଇପାରନ୍ତିନି,
ନିହାତି ତ ସମାଧାନ କରିବାକୁ ଚେଷ୍ଟା କରିବେ। ବର୍ତ୍ତମାନ ସମୟରେ ଆଲୋକ ମଧ୍ୟ ଆମ ସହିତ ରହିଛନ୍ତି। ଆଲୋକ, ଯେମିତି ଯେତେ ମହିଳା ଆଗକୁ ଆସିବେ ସେମାନେ ମାନେ ବ୍ୟବସ୍ଥା ସହିତ ଜାଣିବେ, ବିଭିନ୍ନ ଜିନିଷର ସେମାନଙ୍କୁ ଜ୍ଞାନ ହେବ, ବିଭିନ୍ନ ଆଡ଼ୁ ମହିଳାଙ୍କର ବି ଉନ୍ନତି ହେବ ଏବଂ ଅଧିକା ମହିଳା ନେତ୍ରୀ ହେଲେ ବର୍ତ୍ତମାନ ସମୟରେ ମଧ୍ୟ ମହିଳାଙ୍କ ପାଇଁ ସୁବିଧା ହେବ। କିନ୍ତୁ ଏସବୁ ଭିତରେ ଯେମିତି ଆମେ ଆଲୋଚନା କରୁଥିଲୁ ଯେ କିଛି ବାଧକ ରହିବନି ତ ମହିଳା ନେତ୍ରୀ ଯଦି ସେ କିଛି କରିବାକୁ ଚାହୁଁଛନ୍ତି ତାଙ୍କ ଉପରେ ବା ଦଳୀୟ ନିଷ୍ପତ୍ତି ଏସବୁ ତମାମ ଜିନିଷ ରହିଛି, ସେ ଏକୁଟିଆ ନିଷ୍ପତ୍ତି ନେଇପାରିବେନି।
ନିଶ୍ଚିତ ଭାବେ ଦେଖନ୍ତୁ, ଯେଉଁଭଳି ଭାବେ ଯେଉଁ ମହିଳାମାନେ ତ ଯେଉଁଭଳି ପ୍ରତିକ୍ରିୟା ରଖୁଥିଲେ, ସେମାନେ ବହୁତ ଖୁସି ଅଛନ୍ତି। ଦେଖନ୍ତୁ, ଯେତେବେଳେ ଏତେ ସଂଖ୍ୟାର ମହିଳା ଯେତେବେଳେ ଆଗକୁ ଆସିବେ, ରାଜନୀତିକୁ ଯେତେବେଳେ ପହଞ୍ଚିବେ, କ'ଣ ଭାବୁଛନ୍ତି କେତେ ଉନ୍ନତି ହେବ, କ'ଣ ଆପଣ କିଭଳି ଭାବେ ଦେଖୁଛନ୍ତି ଗୋଟିଏ ଘଟଣାକୁ?
ଦେଖନ୍ତୁ, ଆଜିର ଦିନରେ ମହିଳା ସଶକ୍ତିକରଣ ଏକ ମୁଖ୍ୟ ଜିନିଷ ହେଇ ରହିଛି। ଯେତେବେଳେ ମହିଳା ସମାଜ ଆଗକୁ ଆସିବ ଏବଂ ସମାଜର ପ୍ରତ୍ୟେକ ସମସ୍ୟା ସହିତ ଜଡ଼ିତ ହେବ ଏବଂ ତା'ର ସମାଧାନର ବାଟ ଖୋଜିବ ଏବଂ ସରକାରଙ୍କର ଚେଷ୍ଟା ବଳରେ ଯଦି ଏ ସମସ୍ତ ସମସ୍ୟାର ସମାଧାନ ହୋଇପାରିଲା, ସମାଜ ଏତେ ଉନ୍ନତ ହେବ ଯେ ଭାରତକୁ ବିଶ୍ୱଗୁରୁର ଆଖ୍ୟା ମିଳିବାରେ ଆଉ ବିଳମ୍ବ ହେବ ନାହିଁ।
ନିଶ୍ଚିତ ଭାବେ ଶୁଣୁଥିଲେ ଯେଉଁଭଳି ଭାବେ ଯାହାକି କହୁଥିଲେ ଏଇ ଯେଉଁ ଏହା ଫଳରେ ଯାହାକି ଯେଉଁ ମହିଳାମାନେ ମଧ୍ୟ ଆଗକୁ ଆସିପାରିବେ ଆଉ ସେମାନଙ୍କର ମଧ୍ୟ ଉନ୍ନତି ମଧ୍ୟ ହେବ। ଯେଉଁ ମହିଳାମାନଙ୍କର ଯେଉଁ ସମସ୍ୟା ମଧ୍ୟ ରହିଛି, ମହିଳାଙ୍କ ସମସ୍ୟାକୁ ମଧ୍ୟ ଏମାନେ ଯେତେବେଳେ ରାଜନୀତି କରିବେ, ବିଧାୟିକା ହେବେ କିମ୍ବା ସାଂସଦ ହେବେ, ସେଇମାନଙ୍କ ସମସ୍ୟାକୁ ମଧ୍ୟ ସମାଧାନ କରିବେ।
ନିହାତି ଭାବରେ ଯେମିତି ଆପଣ ଆଲୋଚନା ମଧ୍ୟ କରୁଥିଲେ, ମହିଳାଙ୍କର ଅନେକ ଆଶା ରହିଛି। ଯେହେତୁ ଅଧିକ ମହିଳା ନେତ୍ରୀ ବାହାରିବେ ବା ମହିଳା ନେତା ବାହାରିବେ, ସେମାନଙ୍କର ତାଙ୍କୁ ନେଇକି ବହୁତ ଗୁଡ଼େ ଆଶା ମଧ୍ୟ ରହିଛି। ଦେଖାଯାଉ ଯେ ମହିଳାଙ୍କୁ ତ ସୁଯୋଗ ମିଳିଲା, ମହିଳା ସଶକ୍ତିକରଣ, ମହିଳାମାନଙ୍କ ହାତରେ ବର୍ତ୍ତମାନ ସମୟରେ କହିପାରିବା ଶକ୍ତି ଆସିଲା। ତ ଦେଖାଯାଉ ଆଗକୁ ଦେଶର ଭବିଷ୍ୟତ ହେଉ ବା ମହିଳାମାନଙ୍କ କ୍ଷେତ୍ରରେ କ'ଣ ଉନ୍ନତି ହେଉଛି, ଯେଉଁ ଆଶା ମହିଳାମାନେ ରଖୁଛନ୍ତି ତାହା ପୁରା ହେଉଛି କି ନାହିଁ ତା ଉପରେ ନଜର ହେବ।